ପୁଅରେ ମତେ କାହିଁକି ଏତେ ଦୁଃଖ ଦେଲୁ? ସେଦିନ ଫୁଲଆଈଟା ସବୁଦିନ ପରି ଗାଧେଇ ସାରି ଆସି କାନ୍ଥରେ ଟଙ୍ଗା ଫଟୋକୁ ଦେଖି ଟିକିଏ ହସିଲା, ପୁଣି ଟିକିଏ କାନ୍ଦିଲା। ଦୈବାତ୍ ପଡ଼ୋଶୀ ଘରର ସିନୁ ଆସିଥିଲା ଫୁଲଆଈକୁ ଟିକେ ତରକାରୀ ଦେବାକୁ। ହଠାତ୍ ଏ ଦୃଶ୍ୟ ତା ଆଖିକୁ ଝଲସାଇ ଦେଲା। ଭାବିଲା, ଏ ଫୁଲଆଈଟା କ'ଣ ପାଗିଳି ହେଇଯାଇଛି କି? ନିଜେ ନିଜେ ପୁଣି ଫଟୋକୁ ଦେଖି ହସୁଛି, କାନ୍ଦୁଛି। ଫୁଲଆଈ ମଝିରେ ମଝିରେ ସେ ଫଟୋଟାକୁ ବି ଗେଲ କରିଦେଉଥିଲା। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ସିନୁ ପଚାରିଲା, ଫୁଲଆଈ, ତମେ କ'ଣ ଏ ଫଟୋକୁ ଦେଖି ହସୁଛ, ପୁଣି କାନ୍ଦୁଛ, ପୁଣି ଗେଲ ବି କରୁଛ? ଫୁଲଆଈ କହିଲା, ବୁଝିଲୁ ସିନୁ, ଏ ପରା ମୋ ଜୀବନ, ମୋ ଗଳାର ମାଳି। ତୁ ବସିଥା, ମୁଁ ତରକାରୀ ରଖି ଥାଳିଆ ଆଣିଦେଉଛି କହି ଭିତରକୁ ଗଲା। ଏପଟେ ସିନୁ ଫଟୋଟିକୁ ଦେଖି ଠୋ ଠୋ ହୋଇ ହସୁଥାଏ, କାରଣ ସେ ଫଟୋ ଭିତରେ କେଉଁ ମଣିଷର ଫଟୋ ନଥିଲା, ଥିଲା ଗୋଟିଏ ହାତଲେଖା ଚିଠିର। ଫୁଲଆଈ ଆସିବାରୁ ସିନୁ କହିଲା, ଏ ଫୁଲଆଈ, ସତରେ ତୁମ ମୁଣ୍ଡ ଖରାପ ହୋଇଯାଇଛି। ଗୋଟେ ହାତଲେଖା ଚିଠିକୁ କିଏ ଫଟୋ ବନ୍ଧେଇ କରି ରଖେ? ତୁମେ ରଖିଛ। ଏସବୁ କହି ଏକ ତାତ୍ସଲ୍ୟଭରା ବିଦ୍ରୂପ ହସ ହସିଦେଲା ସିନୁ। ଆଖିରୁ ଠପ ଠପ ଦୁଇ ଧାର ବୋହିଗଲା ଫୁଲଆଈର। ସେ ପୁଣି ଥରେ ଫଟୋଟିକୁ ଛାତିରେ ଜାବୁଡ଼ି ଧରି ବାରମ୍ବାର ଗେଲ କରି ଭୋ ଭୋ କରି କାନ୍ଦିବାକୁ ଲାଗିଲା। ସିନୁର ମନ ବହୁତ ଦୁଃଖ ହେଲା। ସେ ଭାବିଲା, ଏଥିରେ କିଛି ରହସ୍ୟ ଅଛି, ନହେଲେ ଫୁଲଆଈ ଏତେ ଜୋରରେ କରୁଣ କ୍ରନ୍ଦନ ବା କରନ୍ତା କିପରି? ସେ ଫୁଲଆଈ ପାଖକୁ ଗଲା, ଧୀର ଗଳାରେ କହିଲା, ଫୁଲଆଈ, ମୁଁ ତୁମକୁ କନ୍ଦେଇ ଦେଲି ନା? ମୋ ମା ଶୁଣିଲେ ମୋତେ ବହୁତ ଗାଳି ଦେବ। ହେଲେ ମୁଁ ବୁଝିପାରୁନି ଏ ଫଟୋ ଭିତରେ ଏମିତି କ'ଣ ଅଛି ଯେ ତୁମେ ତା ପାଇଁ କାନ୍ଦୁଛ? ଫୁଲଆଈ କହିଲା, ଆରେ ତୁ ସାନ ପିଲାଟା, ତୁ ଏସବୁ କ'ଣ ବୁଝିପାରିବୁ? ସିନୁର ଜିଦ୍ ଦେଖି ଫୁଲଆଈ କହିଲା, ହଉ ଶୁଣ ସିନୁ, ୟା ଭିତରେ ଯେଉଁ ଚିଠି ଦେଖୁଛୁ ତାହା ସାଧାରଣ ନୁହଁରେ। ୟା ଭିତରେ ପୂରି ରହିଛି କେତେ ସ୍ନେହ, କେତେ ମମତା, କେତେ ଅବିଶ୍ୱାସ, ଆଉ ଏ ହେଉଛି ଭଲ ପାଇବା ଓ କେତେ ଧୋକାର ପ୍ରମାଣପତ୍ର। ଏଥର ଦଶମ ଶ୍ରେଣୀ ଛାତ୍ରୀ ସିନୁର ମୁଣ୍ଡ ଘାବରିଗଲା। ସେ ଯେଉଁ ସାଧାସିଧା ଫୁଲଆଈକୁ ଭାବୁଥିଲା, ସେ ଆଭାସୀ ଧାରଣା ବି ଛାଇ ପରି ଅପସରିଗଲା। କି ଭାଷା, କି ଅର୍ଥପୂର୍ଣ୍ଣ ଓଜନଦାର କଥା କେଇପଦ! ଏଥିରେ ବ୍ୟାକରଣ ବି ଅଛି, ଦର୍ଶନ ବି ଅଛି। ଏ ଫୁଲଆଈ ବୋଧେ କିଛି ପଢ଼ିଛି, ନହେଲେ ଏ ଦାର୍ଶନିକ ସାହିତ୍ୟ ଶବ୍ଦ ଓ ଅର୍ଥପୂର୍ଣ୍ଣ ବାକଚାତୁରୀ କେମିତି ଆସନ୍ତା? ସିନୁ କହିଲା, ବୁଝିପାରୁନି ଫୁଲଆଈ, ଟିକିଏ ସରଳ ଭାଷାରେ କୁହ। ଫୁଲଆଈ ବି ପରଖିଦେଲା ଆଜିକାଲିକା ପିଲାଙ୍କ ଏ ଦେଖା ସୁନ୍ଦର ବଡ଼ ବସ୍ତାନି ପାଠ। କହିଲା, ହଉ ଶୁଣରେ ସିନୁ, ମୋ ଜୀବନର ଦୁଃଖ କାହାଣୀ। ତୁ ବି ସେତେବେଳେ ଜନ୍ମ ହୋଇନଥିଲୁ। ତୋ ଅଜା ଥିଲେ ଜଣେ ଶିଳ୍ପପତି। ଧନ ଦୌଲତି, ସୁନା ଟଙ୍କା କିଛିରେ ନଥିଲା ଅଭାବ। ମୋ ବାପା ମାଆଙ୍କର ମୁଁ ଥିଲି ଏକମାତ୍ର ଅଲିଅଳି ଝିଅ। ହେଉଥିଲା ଆମର ଶୁଭ ବିବାହ। ହସ ସୁଖର ନଦୀରେ ଆମେ ଏମିତି ପହଁରୁଥିଲୁ ଯେ ବାୟୁମଣ୍ଡଳ ବି ଦେଖି ଈର୍ଷା କରୁଥିଲା। ମୋ ବାପା ମା ସତେ ସ୍ୱଚ୍ଛଳ ପରିବାରର ନଥିଲେ। ବିବାହ ବେଳେ ଜମି ବନ୍ଧା ପକାଇ ମୋତେ ବିବାହ କରିଥିଲେ। ହେଲେ ବାରମ୍ବାର ମରୁଡ଼ି ହେବାରୁ ଋଣ ପରିଶୋଧ କରି ନପାରି ଜମି ସବୁକୁ ହରାଇଲେ। ହୃଦଘାତ ହେଲା ବାପାଙ୍କର। ଡାକ୍ତରଖାନାରେ ଅକାଳ ବିୟୋଗ ହେଲା। ତାଙ୍କୁ ଝୁରି ଝୁରି ମା ବି ଆରପାରିକୁ ଚାଲିଗଲା। ଏପଟେ ତୋ ଅଜା ବିବେକଙ୍କ ବାପା, ମାନେ ମୋ ଶ୍ୱଶୁର ଥିଲେ ଏପରି କୃପଣ ଯେ ବିବେକ ତାଙ୍କ ହୃଦୟକୁ କେବେ ବି ସ୍ପର୍ଶ କରି ନଥିଲା। ତାଙ୍କ ଅନ୍ତେ ବିବେକ ବୁଝିଲେ ଫ୍ୟାକ୍ଟ୍ରି। ମୋ କୋଳକୁ ଆସିଥିଲା ଗୋଟିଏ ସୁନା ପୁଅ, ନାଁ ରଖିଥିଲେ ବିଶ୍ୱାସ। ତାକୁ 2.5 ମାସ ହେଇଥାଏ। ଆମେ ଫେରୁଥିଲୁ ରେମୁଣା କ୍ଷୀରଚୋରା ଗୋପୀନାଥ ଦେଖିକରି। ଅନ୍ଧାର ରାତି ଶିମିଳିପାଳ ଅଭୟାରଣ୍ୟ ରାସ୍ତା ପାରି ହୋଇ ଆସୁଥାଉ। ମନରେ ଆନନ୍ଦ ଡିଆଁ ମାରୁଥାଏ। ହଠାତ୍ ଏକ ଟର୍ଣ୍ଣିଂରେ 10 ଚକିଆ ଟ୍ରକ୍ଟେ ସାମ୍ନାରୁ ବାଡ଼େଇ ଦେଲା ଆମ କାରକୁ। ତୋ ଅଜା ଖସି ପଡ଼ିଲେ 200 ଫୁଟ ତଳକୁ, ପ୍ରାଣ ହରାଇଲେ। ମାତ୍ର ମୁଁ ଆଉ ବିଶ୍ୱାସ ସାଇଡ଼ରେ ସତେ ଯେମିତି କିଏ ବଞ୍ଚେଇ ଦେଲା। ଗୋଟିଏ ଗଛ ମୂଳେ ରହିଗଲୁ ଆମେ। 15 ଦିନ ଡାକ୍ତରଖାନାରେ ରହି ଭଲ ହୋଇ ଆସିଲୁ ଆମେ ଦୁହେଁ। କିଛିଦିନ ପରେ କମ୍ପାନୀରେ ଲାଗିଗଲା ନିଆଁ। କୋଉଠୁ ବା ଆଣି ଋଣ ପରିଶୋଧ କରିବ? ଶେଷରେ ଘରଟା ବି ନିଲାମ ହେଲା। ଆଉ ସେଇ ଘରକୁ କିଣିଲା ତା ବାପାଙ୍କ କମ୍ପାନୀ ପାର୍ଟନର ରଞ୍ଜିତ ମହାନ୍ତି। ପରେ ଜାଣିଲି ସେଇ ହିଁ ଚକ୍ରାନ୍ତ ଓ କଦର୍ଯ୍ୟ ଯୋଜନା କରି ଆମ ସବୁଙ୍କୁ ମାରିବାକୁ ଚାହୁଁଥିଲା, ଆଉ ସବୁ ସମ୍ପତ୍ତି ନେବା ପାଇଁ ମଧ୍ୟ। ସେତେବେଳେ ପୁଅ ବିଶ୍ୱାସ ନିର୍ବୋଧ ଶିଶୁ। ଘର ଛାଡ଼ି ଚାଲିଆସିଲୁ ଏଇ ଗାଁକୁ। ତୋ ଅଜା ଭଲ ଲୋକଟିଏ ବୋଲି ଏ ଗାଁ ଲୋକେ ଏଇ ଜାଗା ଖଣ୍ଡକ ଦାନ କରିଥିଲେ। କ'ଣ ବା କରିବି? ବାର ଦ୍ୱାର ହାତ ପତେଇ ଅନ୍ୟର ବୋଲହାକ କରି ତାକୁ ବଡ଼ କଲି। ଅଭାବ ବୋଲି ତାକୁ କେବେ ବି ଦୁଃଖ ସହିବାକୁ ଦେଇନାହିଁ। ଗାଈ କେତୋଟି, ଛେଳି ଆଉ କେତୋଟି କୁକୁଡ଼ା ବି ରଖି ଗୁଜୁରାଣ ମେଣ୍ଟାଉଥିଲି। ବିଶ୍ୱାସଟା ମୋର ଥିଲା ହାତବାରିସି। ଭାରି ବିବେକୀ ଆଉ ଦୁଃଖରୀ ସୁଖରୀ ମଧ୍ୟ। କେତେବେଳେ ଗାଈଟେ, କେବେ ବା ଛେଳିଟେ ଆଉ କେବେ କୁକୁଡ଼ାଟିଏ ବିକି ମୋ ଦରକାରୀ ଜିନିଷ ସବୁ ମେଣ୍ଟାଉଥିଲା। ଆଉ ସେମାନଙ୍କୁ ବିକିଦେଉଛି ବୋଲି ମୁଁ ଶୋଇସାରିଲା ପରେ ଧକେଇ ହୋଇ କାନ୍ଦୁଥିଲା ସେମାନଙ୍କୁ ଝୁରି ଝୁରି। ମାଟ୍ରିକରେ ବହୁତ ଭଲ ନମ୍ବର ରଖି ପାସ୍ କଲା। ମୋର ଆଉ ବିବେକର ମନ କୁଣ୍ଢେମୋଟ ହୋଇଯାଉଥାଏ। ହେଲେ ଏତିକି ଦୁଃଖ, ମୋ ପାଖରେ ତ ପଇସା ନାହିଁ, ସେ ପଢ଼ିବ କେମିତି? କଥାରେ ପରା ଅଛି, ଇଚ୍ଛା ଥିଲେ ସୁଯୋଗ ପରା ଆପେ ଆପେ ଆସେ। ମୋ ବାପା ମୋ ନାଁରେ କରିଥିବା ଜମି ଖଣ୍ଡିକ ଥିଲା। ତାକୁ ବିକିଦେଇ ପୁଅକୁ ଭୁବନେଶ୍ୱରରେ ନାଁ ଲେଖେଇ ପଢ଼େଇଲି। ବହୁତ ଭଲ ପଢ଼ିଲା, ସବୁଠୁ ଭଲ କରୁଥାଏ। ଯାହା ହେଉ, ଏମିତି କିଛି ବର୍ଷ ପଢ଼ୁଥାଏ। ମୁଁ ବିକି ଭାଙ୍ଗି ପର ଘରେ କାମ କରି ପାଠ ପଢ଼େଇଲି। ସରିଗଲା ପଢ଼ା, ଆସିଲା ଚାକିରି ପାଇଁ ଡକରା। ସେଦିନ ଆମେ ଦୁହେଁ କେତେ ଯେ ଖୁସି ହେଲୁ। ଆନନ୍ଦ ଅଶ୍ରୁ ବହିଯାଉଥାଏ ମୋ ଆଖିରୁ। ଲୁହ ପୋଛି କହୁଥିଲା, ବୋଉ, କେତେ କଷ୍ଟ କରି ମୋତେ ପାଠ ପଢ଼ାଉଥିଲୁ କହିଲୁ, ଶେଷରେ ପର ଘରେ ମୋ ପାଇଁ ମୁଣ୍ଡ ବି ବିକିଦେଲୁ। ତା ମୁଣ୍ଡଟାକୁ ଆଉଁସି ଦେଇ କେବଳ ଏତିକି କହିଥିଲି, ଆରେ ବାଇଆ, ତୁ ପରା ମୋ ସୁନାଟା, ଧନଟା। ତୁ ଗୋଡ଼ରେ ଠିଆ ହୋଇଗଲେ ଆମର ଆଉ କି ଦୁଃଖ ରହିବ? ହେଲେ ଯାହା ତ ଥିଲା ସବୁ ସାରିଦେଇଛି। ପୁଅ ଯିବ ବିଦେଶ, କେତେ ବାଟ। ଚାକିରି ସିନା ପାଇଗଲା, ହେଲେ ତା ବାଟ ଖର୍ଚ୍ଚ, ମାସେ ଯେ ରହିବା ଖର୍ଚ୍ଚ, ଜିନିଷ କିଣିବା ଖର୍ଚ୍ଚ ନିହାତି ଦରକାର। ତା ପାଖରେ କେବଳ ସବୁ ବିକି ଆଉ ତିନୋଟି ସନ୍ତକ ଥିଲା। ଗୋଟିଏ ଝୁମୁରି ଗାଈ, ଗୋଟିଏ ଘରମଣି ଛେଳି ଓ ଗୋଟିଏ ଡାକୁଆ ନାମର ଗଞ୍ଜା। ଏମାନଙ୍କୁ ମଣିଷ ଛୁଆ ପରି ଏପରି ପାଳିଥିଲା, ସତେ ଯେମିତି ଡାକିଲେ ଏମାନେ ଓ କରୁଥିଲେ। ପାଖରେ ବସିଲେ ଝୁମୁରିଟା ଚାଟି ଦେଉଥିଲା, ଘରମଣିଟା ତା ପିଠିରେ ମୁହଁ ଘଷୁଥିଲା, ଆଉ ଡାକୁଆଟା ତା କାନ୍ଧ ଦେଖିଲେ ପାଖରେ କି ସୁନ୍ଦର ବୋବାଉଥିଲା। ସେ ଯେତେବେଳେ ବିକିବା କଥା ଉଠାଇଲା, ବିଶ୍ୱାସଟା କାନ୍ଦି କାନ୍ଦି ମନା କରୁଥିଲା। ମୁଁ କହିଲି, ଆରେ ଧନ, ତୁ ପରା ମୋ ରତନ। ଏତେ ଦିନର ତପ କ'ଣ ଏଇ ମୋହରେ ଚାଲିଯିବ? ବିକ୍ରି କରିଦେଲି ତିନିଟା। ସେମାନେ ଗଲାବେଳେ ସତେ ଯେମିତି କହୁଥିଲେ, ଏ ମା, ଆମେ ପଶୁପକ୍ଷୀ ବୋଲିକି ଆମକୁ ବିକିଦେଲୁ ନା? ମୁଁ ଅନ୍ତର କୋହକୁ ଚାପି ସତେ ଯେମିତି କହୁଥିଲି, ନାରେ, ମୋ ଧନ ପାଇଁ ଦରକାର ପଡ଼ୁଥିଲେ ମୁଁ ନିଜେ ବି ବିକ୍ରି ହୋଇଥାନ୍ତି। ସେସବୁ ବିକି ଟଙ୍କା 2500 ତା ହାତରେ ଦେଲି। ସେ ସେଦିନ ଏଇ ପଇସାକୁ ଧରିଲା ବେଳେ ଭୋ ଭୋ କାନ୍ଦିଥିଲା, ଆଉ ଗଲାବେଳେ କୋଶେ ଦୂର ଯେ ଅନେଇ ଅନେଇ ଗଲା। ତିନି ଜୀବନକୁ କେତେ ଝୁରି ହେଲି। ବିଶ୍ୱାସଟାକୁ ବହୁତ ମନେ ପକାଉଥିଲି। ପୁଣି ଭାବିଲି, ମୁଁ ମନେ ପକେଇଲେ ସେ ପରା କାନ୍ଦିବ। ଏମିତି କିଛି ଦିନ ଗଲା। ସେଦିନ କାଉଟା ରାଉ ରାଉ ହେଉଥିଲା। ମନୁଆ ଡାକବାଲାଟା ସାଇକେଲ ଘଣ୍ଟି ବଜାଇ ତୁହାଉଥିଲା ଆଉ ମଜାରେ କହୁଥିଲା, ଲୋ ଫୁଲନାନୀ, ପୁଅ ଚାକିରି କଲା, କେବେ ଖାଇବାକୁ ଦବୁ? ମୁଁ ଆନନ୍ଦ ମନରେ କହୁଥିଲି, ହଁ ରେ ସନିଆ, ସେ ଫେରୁ, ଭୋଜି ନିଶ୍ଚୟ ଖାଇବୁ। ସନିଆ ବଢ଼େଇ ଦେଲା ପୁଅ ବିଶ୍ୱାସ ପାଖରୁ ଆସିଥିବା ଚିଠିଟି। ଚିଠିଟାକୁ କେତେ ଚୁମା ମାରି ଗେହ୍ଲା କଲା। ଆଦରରେ ଯତନରେ ଖୋଲିଲା। ସାଇ ଜଟିଆ ମାଷ୍ଟ୍ରେ କହିଲେ, ନାନୀ, କ'ଣ କି? କିଏ ଚିଠି ଦେଇଛି ଏଇ ବସିଆଟାରେ? ନେଲୁ ଟିକେ ପଢ଼ିଦେ, ମୋ ଆଖିଟା ତ ଝାପ୍ସା ଝାପ୍ସା ଦିଶୁଛି। ଜଟିଆ ସାର୍ ପଢ଼ିଲେ ଚିଠିଟି, ଯେଉଁ ଚିଠି ତା ଚାକିରି କରିଥିବା ପୁଅ ଲେଖିଛି। ବୋଉ, ମୋର ପ୍ରଣାମ ନେବୁ। ମୋତେ ଛାଡ଼ି କେମିତି ରହୁଛୁ ଲୋ? ତତେ ଦଣ୍ଡେ ଛାଡ଼ି ମୁଁ ରହିପାରୁନି। ତୁ ପରା ମୋ ଜିଅନ୍ତା ଠାକୁର। ତୁ ମୋ ମା, ତୁ ମୋ ବାପା, କ'ଣ ନ କରିଛୁ ମୋ ପାଇଁ? ଦେହର ଝାଳ ରକତ ସବୁ ନିଗାଡ଼ି ଦେଲୁ। ବେଶୀ କାନ୍ଦ ଲାଗୁଛି ତୋ ଜୀବନ ବୋଲାଉଥିବା ସରାଗର ଝୁମୁରି ଘରମଣି ଆଉ ଡାକୁଆକୁ ମୋ ପାଇଁ ବିକିଦେଇ କେତେ କଷ୍ଟ ପାଉଥିବୁ କହିଲୁ? ଯାହାକୁ ବିକିଛୁ କହିବୁ ସେମାନଙ୍କୁ ବିକିବେ ନାହିଁ। ଏଇ ମାସ ପ୍ରଥମ ଦରମାରେ ତୁ ସେମାନଙ୍କୁ ମୁକୁଳାଇ ଆଣିବୁ। ତୋ ଡାକ ଠାକୁର ଶୁଣିଛନ୍ତି ଲୋ ବୋଉ। ମୋତେ ସବୁ ଜନ୍ମରେ ତୋ ଭଳି ମା'ଟିଏ ମିଳୁ। ଆଉ ଚିନ୍ତା କରିବୁ ନାହିଁ। ତୋ ପୁଅ ପରା ଚାକିରି କଲାଣି, ଆଉ କାହା ଘରେ କାମ କରିବୁ ନାହିଁ। ରାଣୀ ମା ପରି ବସି ଅୟସୀ କରିବୁ। କିଛି ମାସ ପରେ ମୁଁ ତୋତେ ନେଇ ଆସିବି, ମୋ ପାଖରେ ରହିବୁ। ଦେହର ଯତ୍ନ ନେବୁ। ମୋ କଥା ଭାବି କାନ୍ଦିବୁ ନାହିଁ। ମୋ ରାଣ ରହିଲା। ରହୁଛି ବୋଉ। ପୁଣି ଦରମା ପାଇଲେ ଚିଠି ଆଉ ଟଙ୍କା ପଠେଇବି। ଇତି ତୋର ଗେହ୍ଲା ପୁଅ ବିଶି। ବିଶ୍ୱାସର ଚିଠି ପଢ଼ିସାରି କୋହ ସମ୍ଭାଳି ନପାରି ଜଟିଆ ସାର୍। ଫୁଲ ଆଈଟା ଆଖିରୁ ଆନନ୍ଦର ଅଶ୍ରୁ ବୋହିଗଲା। ଜଟିଆ ସାର୍ କହିଲେ, ସତରେ ଲୋ ନାନୀ, ତୁ ବହୁତ ବଡ଼ ଭାଗ୍ୟବତୀ। ବିଶ୍ୱାସ ଭଳି ପୁଅ ପାଇଛୁ। ଏଭଳି ପୁଅ କୋଟିକରେ ଗୋଟିଏ। ତୋ ତୁଣ୍ଡ ସୁତୁଣ୍ଡ ହେଉରେ ଜଟିଆ। ହେଲେ ବାପା, ମୋର ଗୋଟିଏ କାମ କରିଦେବୁ? ଏ ଚିଠିଟା ମୋ ପୁଅର ପ୍ରଥମ ଚିଠି ଆଉ ହୃଦୟର ଚିଠି। ମୁଁ ଚାହୁଁଛି ତା ବାପାର ଫଟୋ ପାଖରେ ସାଇତି ରଖିବି। ଟିକେ ବନ୍ଧେଇ ଆଣନ୍ତୁନି? ଜଟିଆ ସାର୍ କହିଲେ, ନିଶ୍ଚୟ ନାନୀ। ଏ ରବିବାର ମୁଁ ହାଟକୁ ଯିବି, ନେଇ ବନ୍ଧେଇ ଆଣିବି। ସେଦିନ ଜଟିଆକୁ ଚିଠିଟା ଦେଲାବେଳେ ବାରମ୍ବାର କହୁଥାଏ, ବାପାରେ, ଚିଠିଟା ଯତ୍ନରେ ନେବୁ, ହଜାଇ ଦେବୁ ନାହିଁ। ଜଟିଆ ସାର୍ଟଟି ବନ୍ଧେଇ କରି ଆଣି ଏଇ ଜାଗାରେ କଣ୍ଟା ପିଟି ଟାଙ୍ଗିଦେଲା। ହେଲେ ସେଇଦିନଠୁ ଏଇ ଚିଠି ପରା ମୋ ଜୀବନ। ତା ସହିତ ମୁଁ ସବୁଦିନ କହୁଥାଏ, କଥା ହୁଏ। ସିନୁର ଆଖିରୁ ଦୁଇ ଟୋପା ଲୁହ ବାହାରି ରହିପାରିଲା ନାହିଁ। କହିଲା, ଫୁଲ ଆଈ, ତୁମ ପୁଅ ତ ଆସୁଥିବେ, ହେଲେ ତୁମେ ତାଙ୍କୁ ଦେଖୁଥିବ, ହେଲେ ଏ ଫଟୋ ଦେଖି ହସୁଛ ଆଉ କାନ୍ଦୁଛ। ଫୁଲ ଆଈ କହିଲା, ନା ଲୋ ସିନୁ, ବିଶ୍ୱାସଟା ସେଇଦିନୁ ଯାଇଛି ଯେ ଯାଇଛି। ନୂଆ ନୂଆ ତିନି ଚାରିଥର ଟଙ୍କା ପଠେଇଛି, ହେଲେ ଆସିନାହିଁ କି ଆଉ ଦ୍ୱିତୀୟ ଚିଠି ଦେଇନି। ଶୁଣିଲି ସେ କାଳେ ଅନ୍ୟ ଜାତିରେ ଗୋଟେ ବାହା ହୋଇଯାଇଛି। ସେ ଝିଅମାନେ ମୋ ବୋହୂଟା ବହୁତ ବଡ଼ ଧନୀ ଘରର, ଆଉ ପୁଅଟା ମୋର ବହୁତ ମଦ ପିଉଛି, ମଣିଷକୁ ବେଖାତିର କରୁଛି। ଆର ସାହି ଧନିଆ ସାଙ୍ଗେ ଦେଖା ହୋଇଥିଲା, ସେ ତାଙ୍କ ଅଫିସ ଲୋକଙ୍କ ସାଥିରେ ଥିଲା। ଧନିଆ ଯେତେ ଡାକିଲା ସେ କହିଲା, ମୁଁ ତୁମକୁ ଚିହ୍ନି ନାହିଁ। ପୁଣି ବାଟରେ ଗାଡ଼ି ଅଟକାଇ କହିଲା, ମୁଁ ଜଣେ ଅଫିସର, ତୁମେ ମୋତେ ପ୍ରେଷ୍ଟିଜ୍ ଦେଇ ନ ଡାକି ବିଶୁ ବିଶୁ ଡାକୁଛ, ତୁମର କମନ୍ ସେନ୍ସ ନାହିଁ? ଲୋକଙ୍କୁ ସେ ଚିହ୍ନି ପାରେନି ରେ ସୁନି। ସିନୁ କହିଲା, ଛି ଛି ଆଈ, ଏଭଳି ପୁଅର ଚିଠି ତୁମେ ରଖିଛ? ତାକୁ ଡ୍ରେନରେ ପକାଇ ଦେବା କଥା। ଯିଏ ମାଆକୁ ଭୁଲିଗଲା, ମା ମାଟିର ଲୋକଙ୍କୁ ଚିହ୍ନି ପାରିଲାନି, ତା ଚିଠିକୁ? ଫୁଲ ଆଈ କହିଲା, ନା ଲୋ ସୁନି, ଚଢ଼େଇଟା ସିନା ବାଟବଣା ହୋଇଯାଇଛି, ହେଲେ ଦିନ ଆସିବ ସେ ତା ଜନ୍ମଦାତ୍ରୀ ମା ମାଟି ବସାକୁ ଝୁରି ଝୁରି ଫେରିଆସିବ। ମୁଁ ପରା ତା ମା। ଛୁଆ ସିନା ଭୁଲ କରିବ, ମୁଁ ମା ହୋଇ ଭୁଲ କରିବି ନା? ତୁ ପଚାରୁଥିଲୁ ନା ମୁଁ ଫଟୋ ଦେଖିକି ଚିଠି ଦେଖି କାହିଁକି ହସୁଛି, କାହିଁକି କାନ୍ଦୁଛି? ମୋତେ ଲାଗୁଛି ମୋ ପୁଅକୁ ଅବାଟରେ କିଏ ନେଇଛି, କାଳେ ଅଧିକ କିଛି ଖରାପ ହେବ, ସେଥିପାଇଁ ମୁଁ କାନ୍ଦୁଛି। ଆଉ ସେ ସବୁକିଛିକୁ ଭୁଲି ତା ନାଁ ବିଶ୍ୱାସ ଥାଇ ବି କେମିତି ଅବିଶ୍ୱାସୀକୁ ବିଶ୍ୱାସ କରୁଛି, ଆଉ ବିଶ୍ୱାସ ରଖିଥିବା ଲୋକଙ୍କୁ ଅବିଶ୍ୱାସ କରିପାରୁଛି ଯେଉଁ ସମୟର ପ୍ରଭାବରେ, ସେଥିପାଇଁ ମୁଁ ହସୁଛି। ମୋତେ ଲାଗୁଛି ସେ ଚିଠି ଭିତରୁ ସେ କହୁଛି, ମୋତେ ବଞ୍ଚାଅ ବୋଉ। ଆଉ ନିଜକୁ ଧିକ୍କାର କରି କହୁଛି, ଏ ବୋଉ ମୋ ଖୁସି, ଟିକେ ହସନା। କହିଲୁ ସିନୁ, କେମିତି ମୁଁ ଭୁଲିଯିବି ମୋ କଥା କୁହା ଚିଠିକୁ? ଭୋ ଭୋ ହୋଇ କାନ୍ଦି ପକାଇଲା ସିନୁ। ଖାଲି କହୁଥାଏ, ଲୋ ଫୁଲ ଆଈ, କେବେ ବି ଫିଙ୍ଗିଦେବୁ ନାହିଁ ଏ ଫଟୋକୁ। ଏଥିରେ ପରା ରହିଛି ତୋ ବିବେକ ପାଖରେ ଟଙ୍ଗା ବିଶ୍ୱାସର କଥା କୁହା ଚିଠି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।